ହରେ କୃଷ୍ଣ ପ୍ରଭୁଜୀ। ଆକ୍ଚୁଆଲି ଆମର ମନ କଥା ଯାହା କହିଲେ ଆମେ ସବୁ ବୁଝିପାରିଲୁ, କିନ୍ତୁ କ'ଣ ହୁଏ ନା, ଯେତେବେଳେ ଆମେ କୌଣସି ରିଲ୍ସ ଦେଖୁଛୁ, ଯେଉଁଟା କହୁଛନ୍ତି ଆପଣ କି ରାତିରେ ଆମେ କୌଣସି ରିଲ୍ସ ଦେଖୁଛନ୍ତି, ଆମେ ଜାଣିଛନ୍ତି ଏପଟେ ପାଠ ପଢ଼ିବାର ଅଛି, କିନ୍ତୁ ଏପଟେ ଆମେ ରିଲ୍ସ ଦେଖୁଛନ୍ତି, ତ ବହୁତ କଣ୍ଟିନ୍ୟୁ ହେଇଯାଉଛି, ମନକୁ ଗିଲ୍ଟି ଫିଲ୍ ହେଉଛି କି ହଁ ଆମେ ଭୁଲ କରୁଛୁ ବୋଲି, କିନ୍ତୁ ସେ ଗିଲ୍ଟି ଥାଇକି ବି ପୁଣି ସେ ଜିନିଷକୁ ଭୁଲ କରିବାକୁ ଆମେ କଣ୍ଟିନ୍ୟୁଟି ମେଣ୍ଟେନ୍ କରୁଛୁ, ସେଟାକୁ କେମିତି ଆମେ ସମାଧାନ ପାଇବୁ?
ତ ୟାର ପ୍ରଶ୍ନ ବି ଭଗବତ ଗୀତାରେ ଚର୍ଚ୍ଚା ହେଇଛି। ଅର୍ଜୁନ ବି ଏଇ ପ୍ରଶ୍ନ ହିଁ କୃଷ୍ଣକୁ ପଚାରୁଛନ୍ତି। ତ ପଚାରୁଛନ୍ତି ତୃତୀୟ ଅଧ୍ୟାୟ ଏବେ 36 ନମ୍ବର ଶ୍ଲୋକରେ କହୁଛନ୍ତି, ଅଥ କେନ ପ୍ରଯୁକ୍ତୟ ପାପମ ଚରତି ପୁରୁଷ ଅନିଚ୍ଛନ ବି ବୃଷ୍ଣ ବଳାଦିପ ନିୟୋଜିତ। ତେବେ ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ମୁଁ ଜାଣିଛି ମୋର ଇଚ୍ଛା ନାହିଁ ସେ କାର୍ଯ୍ୟରେ ଲିପ୍ତ ହେବା ପାଇଁ, ତଥାପି ମୁଁ ଦେଖୁଛି କୌଣସି ଗୋଟେ ଫୋର୍ସ ମୋତେ ସେଥିରେ ପୁଣି ବାଧ୍ୟ କରିଦେଉଛି ସେଥିରେ ସେଇ କାର୍ଯ୍ୟ ହିଁ କରିବା ପାଇଁ। ତ ଏଠୁ ଆମକୁ ବୁଝିବାକୁ ପଡ଼ିବ ଯେ ଦେଖନ୍ତୁ, ଆମ ପାଖରେ ଜ୍ଞାନ ଅଛି ଯେ ଏଇ ଜିନିଷଟା ଖରାପ, ଏଇ ଜିନିଷଟା ଭଲ, କିନ୍ତୁ ଆମେ କରିପାରୁନାହାନ୍ତି। ଖରାପ ଜିନିଷଟାକୁ ଛାଡ଼ି ପାରୁନାହାନ୍ତି, ଭଲ ଜିନିଷଟାକୁ ଏବେ କରିପାରୁନାହାନ୍ତି। ତାମାନେ କେଉଁଠି ନା କେଉଁଠି ବୁଝିବାକୁ ପଡ଼ିବ, ଯେଉଁ ଜିନିଷଟା ହୁଏତ ଆମେ ବୁଝୁଛନ୍ତି ଏଇଟା ଖରାପ, ତାମାନେ ପୂର୍ବରୁ ଆମେ ବହୁତ ଥର ସେଇ ଜିନିଷ କରି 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 ବହୁତ ଅଭ୍ୟସ୍ତ ହେଇଯାଇଛନ୍ତି, ଯେଉଁଟାକି କୁହାଯାଏ ଆସକ୍ତିରେ ଆସିଯାଇଛନ୍ତି। ଆଉ ଯେଉଁଟା ଭଲ ଅଭ୍ୟାସ ଆମେ ଚାହୁଁଛନ୍ତି ସେ ଜିନିଷଟା ଆମେ କରିପାରୁନାହାନ୍ତି, କାରଣ ତାର ଯେଉଁ ସଂସ୍କାର, ତାର ଯେଉଁ ସ୍ୱାଦଟା ଆମ ମନ ଭିତରେ ସେତେ ମାତ୍ରାରେ ଏବେ ଷ୍ଟୋର୍ ହେଇନି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଧୀରେ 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 ଯେଉଁ ଜିନିଷଟା ଭଲ ଅଭ୍ୟାସ ଧୀରେ ଧୀରେ କରୁ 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 ତାର ଯେତେବେଳେ ସ୍ୱାଦଟା ଆମ ମନ ଭିତରେ ଏବେ ପୁଣି ଥରେ ଷ୍ଟୋର୍ ହେଇ ହେଇ ତାର ମାତ୍ରା ଅଧିକ ହେଇଯିବ, ତେଣୁ ଆମେ ସ୍ୱାଭାବିକ ଭାବରେ ଖରାପ ଯେଉଁ ଜିନିଷଟା ଦେଖୁଛନ୍ତି ତ ସେ ଜିନିଷଟା ଚାଲିଯିବ।
ମୋର ଗୋଟେ ପ୍ରଶ୍ନ ରହିଛି ଯେ ଯେଉଁ ଶାନ୍ତ ମନ ଆମର ରହୁଛି, ଆମେ ଯେତେବେଳେ ପ୍ରଭାତ କାଳରେ ହରେ କୃଷ୍ଣ ମହାମନ୍ତ୍ର ଜପ କରୁଛୁ, ଭଗବାନ ଜଗନ୍ନାଥଙ୍କୁ ଟିଭିରେ ବି ଦର୍ଶନ କରୁଛୁ, ମନଟା ବହୁତ ଶାନ୍ତ ରହୁଛି, ବୈରାଗ୍ୟ ଭାବ ବି ଆସୁଛି। କିନ୍ତୁ ଯେତେବେଳେ ଆମେ ମନେକର କର୍ମ କାରଣ ଯୋଗୁଁ ଆମେ ଅଫିସ୍ ବି ଯାଉଛୁ, ଅଫିସରେ କାମ କରୁଛୁ, ମନେକର ତା ଭିତରେ କୌଣସି ପ୍ରକାର ମନେକର ବ୍ୟତିକ୍ରମ ଟିକେ ହେଲା ବି, ଇଭିନ୍ ଆମେ ବି ଜିନିଷଟା ମାନେ ପ୍ରୋସିଜିଓରାଲି ପୁରା ଫଲୋ କରୁଛୁ, ଡିସିପ୍ଲିନ୍ ହିସାବରେ କାମ କରୁଛୁ, ଯେ ଅଫିସରେ ଆମେ ଅଧିକରୁ ଅଧିକ ଟାଇମ୍ ରହୁଛୁ, ମନେକର ତାପରେ ପରେ ବି କାମଟା ଆସୁଛି, ତାପରେ ଅନ୍ୟ କାମ ବି ସବୁ ଆସୁଛି, କରିବାକୁ ବାଧ୍ୟ ହେଉଛୁ, ଯେଉଁଟାକି ଆମେ କରୁଛୁ ବି, କିନ୍ତୁ ତା ଭିତରେ ମନଟା କିନ୍ତୁ ଶାନ୍ତ ରହୁନି। ସେ ପୂର୍ବ କଥାଟା ମନେ ପକେଇକି ପକେଇକି ବାରମ୍ବାର ଅଶାନ୍ତ ଆସୁଛି, କେତେବେଳେ କ୍ରୋଧ ମଧ୍ୟ ଆସୁଛି, ଗୋଟେ ଛୋଟ ଛୋଟ ବସ୍ତୁ ଉପରେ କିମ୍ବା ବିଷୟ ଉପରେ ବି ଟିକେ ଇଏ ରହୁଛି। ସେଇ ଜିନିଷଟା ମୋତେ ଟିକେ କ୍ଲାରିଫାଏ କରିବା ତ how to resolve it.
ତ ଦେଖନ୍ତୁ, କିଛି କିଛି ଜିନିଷ ଏମିତି ଅଛି ଯେ ଆମକୁ ବୁଝିବା ପାଇଁ ପଡ଼ିବ। ଯେମିତି ଦେଖନ୍ତୁ, ଧରାଯାଉ ମୋବାଇଲଟାକୁ କ'ଣ କରୁଛନ୍ତି ଆମେ ସକାଳେ ଫାଷ୍ଟ ତାକୁ ରିଚାର୍ଜ କରୁଛନ୍ତି 100 ଯାଏଁ, ପୁଣି ତାକୁ ବ୍ୟବହାର କରୁଛନ୍ତି ପୁଣି 0 ହେବା ଯାଏଁ। ତ ସେମିତି ଟାଇପ୍ର ଆମେ ଜାଣିଛନ୍ତି ଯେତେବେଳେ ଅଫିସକୁ ଯାଉଛନ୍ତି ବିଭିନ୍ନ ପ୍ରକାର ଦାୟିତ୍ୱ ଅଛି, ହୁଏତ ବିଭିନ୍ନ ବ୍ୟକ୍ତି ବିଭିନ୍ନ କଥା ବି କହିପାରନ୍ତି। ତେଣୁ ସେଠି କାଇଣ୍ଡ ଅଫ୍ ଆମକୁ ବୁଝିବାକୁ ପଡ଼ିବ ଏ ଯେଉଁ ମାନସିକ ସ୍ଥିତି ଅଛି ସେଠି ଡିସଚାର୍ଜ ହେବ, ତେଣୁ ତାକୁ ରିଚାର୍ଜ କରେଇକି ନେବାର ଅଛି। ତ ସକାଳୁ ଯଦି ଆମେ ରିଚାର୍ଜ କରେଇଦେଲେ, ତ ରିଚାର୍ଜ ଆମେ କେମିତି କରେଇଦେବା ନା, ଆମେ ଯେଉଁ ପ୍ରାତଃ ମୁହୂର୍ତ୍ତରେ ଉଠିଲେ, ତାପରେ ଆମେ ଭଗବାନଙ୍କୁ ଟିକେ ନାମ ଜପ କଲେ, ତ ଆମେ ଯଦି ଏମିତି କଲେ ମନକୁ ଏବେ ବହୁତ ଉଚ୍ଚ ମାତ୍ରାରେ ଏବେ ମାନେ ଭଗବାନଙ୍କ ଇଏରେ ଲଗେଇଦେଲେ, ତ ସେ ଯେଉଁ ରିଚାର୍ଜ ହେଇକି ଗଲା, ଏବେ ଯେତେବେଳେ ଅଫିସକୁ ଗଲେ ସେ ଧୀରେ ଧୀରେ ଡିସଚାର୍ଜ ହେଲେ ବି ତ ଆମେ ବାଲାନ୍ସ କରିପାରିବା। ତ ୟା ସହିତ କ'ଣ କରିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ ଯେ ଅଫିସର ସ୍ଥିତି ହିଁ ସେଇଆ, ଯେ ଯଦି ଆମେ ଏକ୍ସପେକ୍ଟ କରିକି ଯାଇଥିବା ଯେ ଅଫିସରେ ସବୁ ମୋତେ ଆପ୍ରିସିଏଟ୍ କରିବେ, ଯେତେବେଳେ ଆପଣଙ୍କୁ ହୁଏତ କିଏ କଥା କ'ଣ କହିଦେଲେ ଆପଣଙ୍କୁ ଦୁଃଖ ଲାଗିବ, କିନ୍ତୁ ଆପଣ ଯଦି ଇଏ କରୁଛନ୍ତି ସେମିତି ସ୍ଥିତି, ତେଣୁ ଆପଣ ଧୀରେ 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 ତାକୁ ଆଡ଼ଜଷ୍ଟ କରିପାରିବେ। ସେଥିପାଇଁ ଭଗବାନ ଭଗବତ ଗୀତା କହୁଛନ୍ତି ଏ ସଂସାରରେ ଅଧିକ ମାତ୍ରାରେ ବିଭିନ୍ନ ପ୍ରକାର ଖରାପ ଜିନିଷ ଅଛି, ତେଣୁ ଆମେ ସବୁବେଳେ ଭଲ ଏକ୍ସପେକ୍ଟ କଲେ ମିଳିନପାରେ।
ହରେ କୃଷ୍ଣ ପ୍ରଭୁଜୀ। ଆକ୍ଚୁଆଲି ଆପଣ କହିଲେ ଯେ ମନ ଶାନ୍ତ କରିବା ପାଇଁ ଆମକୁ ଏଠିକି ଆସିକିରି କିଛି ଦିନ ଲାଗିବାକୁ ପଡ଼ିବ। ଆକ୍ଚୁଆଲି ଏମିତି କିଛି ଅଛି କି ସପୋଜ୍ ଗୋଟିଏ ମନ ଅଶାନ୍ତ ହେଉଛି, କେତେ ଦିନ ଲାଗିବ ବା କ'ଣ ଆଉ କଲେ କେତେ ଶୀଘ୍ର ଆମେ ମନକୁ ଶାନ୍ତ କରିପାରିବା ବା ଭଗବାନଙ୍କ ପାଖରେ ନିୟୋଜିତ କରିପାରିବା, ସେମିତି କିଛି ଅଛି ନା ଆମେ ଏମିତି ପ୍ରପରଲି ସବୁଦିନ ଆସୁଥିବା କେବେ ହେବ, ଏମିତି କିଛି ଅଛି ଜାଣିପାରିବା ପାଇଁ ଚେଷ୍ଟା?
ତ ଭଗବାନ ଏବେ ଭଗବତ ଗୀତାରେ କହୁଛନ୍ତି ଯେ ଯଥା ମାମ ପ୍ରପଦ୍ୟନ୍ତେ ତାମ ତଥୈବ ଭଜାମ୍ୟହମ୍। ଯିଏ ଯେମିତି ଟାଇପ୍ର ମୋତେ ଭଜନ କରେ ସେମିତି ଟାଇପ୍ର ମୁଁ ରେସିପ୍ରୋକେଟ୍ କରିବି। ତ ଅବଭିୟସଲି ଆମର ଯେଉଁ ମନଟା ଏବେ ଅଶାନ୍ତ, ମାନେ ଆମର ଏବେ ଭୌତିକ ଜିନିଷରେ ଲାଗିଯାଇଛି, ଭଗବାନଙ୍କ ପାଖରେ ଲାଗି ହିଁ ନାହିଁ। ତ ଆମେ ଯାଉଛୁ କେତେ ସମୟ ଲାଗିବ ୟାକୁ ଲଗେଇବା ପାଇଁ, ତ ଆମ ହାତରେ ଅଛି କେତେ ସମୟ ଲାଗିବ, କିନ୍ତୁ ଏଇ ଯେଉଁ ଆମ ହାତରେ ଅଛି ଆମକୁ ଦେଖିବାକୁ ପଡ଼ିବ ପୂର୍ବରୁ କେତେ ଆମେ ଭୌତିକ ଜିନିଷ ସହିତ ଆସକ୍ତ।
ତ ସେଇ ଭୌତିକ ଜିନିଷକୁ ଯେତେ ମାତ୍ରାରେ ଏବେ ଆସକ୍ତକୁ ହଟେଇକି ଆମେ ଭଗବାନଙ୍କ ଭକ୍ତିରେ ଯେତେ ମାତ୍ରାରେ ଲାଗିପାରିବା, ତ ଆମେ ସାଙ୍ଗେ ସାଙ୍ଗେ ଆମର ସମାଧାନ ମିଳିଯିବ। ତେଣୁ ଆମ ହାତରେ ଅଛି। ତେଣୁ ନିଶ୍ଚିତ ମାତ୍ରାରେ ଆମକୁ ବହୁତ ମାତ୍ରାରେ ପ୍ରୟାସ କରିବାକୁ ପଡ଼ିବ ଯେ କେତେ ଅଧିକ ମାତ୍ରାରେ ମୁଁ ଭକ୍ତିରେ ଲାଗିପାରିବି।
ମୋର ପ୍ରଶ୍ନ ହେଲା ଯେ ଆମେ ମାଳା ଜପ କରୁଛୁ, ପୂଜା ପାଠ କରୁଛୁ, ସବୁ କରିବା ସତ୍ତ୍ୱେ ବି ଜାଣୁଛୁ ମନଟା ଅଶାନ୍ତ ରହୁଛି, ତାକୁ କେମିତି ସେ ମନକୁ ଆମେ ଅଶାନ୍ତ ମନଟାକୁ କଣ୍ଟ୍ରୋଲ କେମିତି କରିପାରିବା?
ତ ଏଠିରେ ଦେଖନ୍ତୁ, ତ ପ୍ରଥମ ଜିନିଷ ଆଉ ବୁଝିବାକୁ ପଡ଼େ, ଏଇ ଯେଉଁ ମନଟା ଅଶାନ୍ତ ଅଛି କିମ୍ବା ଏଇ ଯେଉଁ ମନଟା ଭୌତିକ ଜିନିଷରେ ଲାଗିଛି, ଏ କେବେଠାରୁ? କାରଣ ଆମେ ବହୁ ଜନ୍ମ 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 ଧରି ଏ ଭୌତିକ ଜିନିଷରେ ଲାଗିକି ଅଛି। ଏଇ ଜନ୍ମରେ ବି ଆମେ ଯଦି ଦେଖିବା, ଆମର ହୁଏତ ଏବେ 40 ବର୍ଷ କିମ୍ବା 50 ବର୍ଷ ହେଇଛି। ତ ଏଇ 50 ବର୍ଷରେ ବି ଆପଣ ଦେଖନ୍ତୁ, ଆମେ ଧରାଯାଉ ଯେଉଁ ମାଳା କରୁଛନ୍ତି କି ଭଗବତ ଗୀତା ପଢ଼ୁଛନ୍ତି, ସାଧୁ ସଙ୍ଗ କରୁଛନ୍ତି, ଇଏ ହୁଏତ ଦିନର 15 ମିନିଟ୍ କି ଅଧଘଣ୍ଟେ, ଦିନର 15 ମିନିଟ୍ କି ଅଧଘଣ୍ଟେ, କିନ୍ତୁ 23 ଘଣ୍ଟା ଲାଗୁଛି ସେଇ ଭୌତିକ ଜିନିଷରେ। ତାପରେ ପୁଣି ପୁରା ଆମର 7 ଦିନରୁ ହୁଏତ କୌଣସି ଗୋଟେ ଦିନ ଆମେ ସାଧୁ ସଙ୍ଗରେ ଆସୁଛନ୍ତି, ସିଏ ବି ପୁଣି ଘଣ୍ଟେ ପାଇଁ। ତେଣୁ ଏଠି ଦେଖିବାକୁ ପଡ଼େ କେତେ ମାତ୍ରାରେ ଆମେ ଯେତେବେଳେ ଭୌତିକ ଜିନିଷରେ ଲାଗିକି ଅଛନ୍ତି, ଅଳ୍ପ ମାତ୍ରାରେ ଏବେ ସାଧୁ ସଙ୍ଗରେ ଅଛନ୍ତି, ତେଣୁ ତାର ତ ପ୍ରଭାବ ରହିବ। କିନ୍ତୁ ସାଧୁ ସଙ୍ଗ ଭକ୍ତିର ତାର ପ୍ରଭାବ ବହୁତ ଅଧିକ ଅଛି, କିନ୍ତୁ ଆମେ ସେତେ ମାତ୍ରାରେ ଏବେ ସେଥିରେ ମାନେ ନିମଜ୍ଜିତ ହେଇପାରୁନାହାନ୍ତି। ତେଣୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଧୀରେ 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 ହେବ।